ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 2 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ, ଯାହାଫଳରେ ଏଥର ଦଶହରାକୁ ବୁଡ଼ାଇବ ବର୍ଷା। ସେହିଭଳି ଅକ୍ଟୋବର ମାସରେ ଅନେକ ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯେଉଁଥିପାଇଁ ପୁରା ମାସ ସାରା ଭଲ ବର୍ଷା ହୋଇପାରେ।
ଲଘୁଚାପ ବର୍ଷାକୁ ନେଇ ଚିନ୍ତା। ପାର୍ବଣକୁ ବୁଡ଼ାଇବ ଲଘୁଚାପ ବର୍ଷା। 1 ତାରିଖରୁ ଦେବୀ ଦୁର୍ଗାଙ୍କ ଆବାହନ ସହ ଦାନା ବାନ୍ଧିବ ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପ୍ରଭାବରେ 1 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ସେହି ଦିନ ପାଇଁ ପ୍ରବଳ ବର୍ଷା ନେଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ୟେଲୋ ଆଲର୍ଟ ଜାରି ହୋଇଛି। 2 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବା ସହ ଉପକୂଳ ଜିଲ୍ଲାରେ ବର୍ଷା ବଢ଼ିବ।
फर्स्ट अक्टूबर में बारिश स्लाइटली इंक्रीज करने से का चांसेस है। सेकेंड अक्टूबर में और भी बारिश इंक्रीज करने का चांसेस है। फर्स्ट अक्टूबर में नॉर्थ कोस्टल उड़ीसा का डिस्ट्रिक्ट्स में और केओंझर, मयूरभंज में मेनी प्लेसेस में, रेस्ट ऑफ the districts में कुछ कुछ स्थानों पर बारिश का चांसेस है।
ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ଲଘୁଚାପ ପ୍ରଥମେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଫଳରେ ଉତ୍ତର ଓଡ଼ିଶା ଉପକୂଳ ଦେଇ ଏହା ଅତିକ୍ରମ କରିବ, ଯାହାର ପ୍ରଭାବରେ 2 ଓ 3 ତାରିଖରେ ରାଜ୍ୟରେ ବର୍ଷାର ପରିମାଣ ସର୍ବାଧିକ ରହିବ। ଆଉ 4 ତାରିଖରେ ବର୍ଷାର ପରିମାଣ କମିବ। ସେହିପରି ମାସ ସାରା ଅନେକ ଛୋଟ ଛୋଟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବାରୁ ରାଜ୍ୟରେ ଅକ୍ଟୋବରରେ ଭଲ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
2 ତାରିଖରେ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ୱେଷ୍ଟବେଙ୍ଗଲର ତଳକୁ ସେଇ ଜାଗାରେ ସୃଷ୍ଟି ହେବ, ଯେଉଁଟାକି ଓଡ଼ିଶାର ପ୍ରାୟ କିଛି ପୋର୍ସନ ପୂର୍ବକୁ ରହିବ, ସୃଷ୍ଟି ହେବ ସେଇଟା 2 ତାରିଖରେ। ସେଥିପାଇଁ ବର୍ଷାର ପରିମାଣ ଉପକୂଳ ପାର୍ଟରେ ଅଧିକା ରହିବ।
ବର୍ତ୍ତମାନ ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ଘଡ଼ଘଡ଼ି ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜାରେ ଏଥର ଝଲସିବ କେନ୍ଦୁଝର ସହର। ଏଥର ସହରର ସର୍ବପୁରାତନ 5ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ଜାକଜମକରେ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେବେ ଦର୍ଶକ। ଏହି ଅବସରରେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା ଦୁର୍ଗା। ମାଙ୍କ ଆବାହନ ପାଇଁ କେନ୍ଦୁଝର ସହର ଏବେ ଚଳଚଞ୍ଚଳ ହୋଇଉଠିଛି। କେନ୍ଦୁଝର ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୁଣା ସହରର ଦୁର୍ଗାପୂଜା ଏବର୍ଷ 73 ବର୍ଷରେ ପଦାର୍ପଣ କରିଛି। ସେହିପରି 64 ବର୍ଷରେ ପଦାର୍ପଣ କରିଥିବା ଆଟପୁର ସାର୍ବଜନୀନ ଦୁର୍ଗାପୂଜାରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ସହକାରେ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଥିବା କହିଛନ୍ତି ଆୟୋଜକ।
କୋଭିଡ କଟକଣା ପାଇଁ 2 ବର୍ଷ ଟିକେ ମଝିରେ ବନ୍ଦ ରହିଥିଲା। ପୂଜା ହେଉଥିଲା, କିନ୍ତୁ ଏତେ ଜାକଜମକରେ ହେଉନଥିଲା। କିନ୍ତୁ ଏବେ ଆମେ ଚିନ୍ତା କରୁଛୁ ପୁଣି ଏ ବର୍ଷଠୁ ଧୀରେ ଧୀରେ ୟାକୁ ଯେମିତି ପୂଜାକୁ ଜାକଜମକରେ କରିବୁ ଏବଂ ଲୋକମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି।
64 ବର୍ଷ ଆମେ ହେଲାଣି ଆମର ଗଜେନ୍ଦ୍ର ଦେव ଆମ ଆଟପୁର ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ପୂଜା, ସେଥିରେ ଆମେ 64 ବର୍ଷ ହେଲାଣି କଲୁଣି। ତେଣୁ ଜାକଜମକ ବୋଲି ଆମେ ବିଶେଷ ଭାବରେ ବିଶେଷ ଷ୍ଟ୍ରେସ୍ ଦେଉ ପୂଜା ଉପରେ।
1974 ମସିହାରୁ ଆରମ୍ଭ ହୋଇଥିବା ପୋଲିସ ରିଜର୍ଭ ପଡ଼ିଆର ସାର୍ବଜନୀନ ଦୁର୍ଗାପୂଜା 3 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅତ୍ୟନ୍ତ ଜାକଜମକର ସହ ପାଳନ କରାଯିବ। ସମସ୍ତ ପୂଜା ମଣ୍ଡପର ତୋରଣ, ମୂର୍ତ୍ତି ଓ ମେଢ଼ ସାଜସଜ୍ଜା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ମାତ୍ର ଦିନ କେଇଟା ପରେ ମା ଧରାବତରଣ କରିବାକୁ ଥିବାବେଳେ ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ଦୁର୍ଗାପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହେବା ପାଇଁ ସହରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କେନ୍ଦୁଝର ଏସ୍ପି।
ଏବେ ସରକାରଙ୍କର ନୀତି ନିୟମ କୋହଳ ହେବା ଫଳରେ ଦୁର୍ଗାପୂଜା ଯଥାବିଧି ବ୍ୟବସ୍ଥା ରୀତି ଅନୁସାରେ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁକରି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ ଦୁର୍ଗାପୂଜାକୁ ପାଳନ କରିବୁ।
ଆସନ୍ତା ଦୁର୍ଗାପୂଜା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ।
ଦେଖନ୍ତୁ, 2 ବର୍ଷ ପରେ ବିନା କଟକଣାରେ ଦୁର୍ଗାପୂଜା ହେଉଛି, ତ ଆମେ ଆଶା କରୁଛୁ ଟିକେ ଲୋକଙ୍କର ଭିଡ଼ ବି ଅଧିକ ରହିବ ଏବଂ ଲୋକଙ୍କର ଏନ୍ଥୁସିଆଜମ ଅଧିକ ରହିଥିବ। ସେଥିପାଇଁ ଆମେ 6 ପ୍ଲାଟୁନ ଫୋର୍ସ ଗୋଟେ ଡିପ୍ଲୟମେଣ୍ଟ ଚାର୍ଟ ପ୍ରିପେୟାର କରୁଛୁ। ସିନିୟର ଅଫିସରଙ୍କୁ ଦାୟିତ୍ୱ ଦିଆଯିବ ଏବଂ ଯେମିତି ଶୃଙ୍ଖଳାର ସହିତ ଦୁର୍ଗାପୂଜା ହେବ, ଯଥେଷ୍ଟ ଷ୍ଟେପ୍ ଆମେ ଗ୍ରହଣ କରୁଛୁ।
2 ବର୍ଷର କରୋନା କଟକଣା ପରେ କେନ୍ଦୁଝରରେ ଏବର୍ଷ ଜାକଜମକରେ ପାଳିତ ହେଉଛି ଦୁର୍ଗାପୂଜା। ମାଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଶାରଦୀୟ ଶକ୍ତି ପାର୍ବଣ ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମଧ୍ୟ ଚଳଚଞ୍ଚଳ ପରିବେଶ। ପବିତ୍ର ଦୁର୍ଗୋତ୍ସବ ଅବସରରେ ବିରଜାଙ୍କ କ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ ରଥଯାତ୍ରା। ଗତ 26 ତାରିଖ ରଥ ପ୍ରତିଷ୍ଠା ପରେ ଆରମ୍ଭ ହୋଇଥିବା ମା ବିରଜାଙ୍କ ରଥଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିଛି। ପ୍ରତିପଦାଠାରୁ ମହାନବମୀ ପର୍ଯ୍ୟନ୍ତ 9 ଦିନ ବ୍ୟାପୀ ମାଙ୍କ ଚଳନ୍ତି ପ୍ରତିମା ରଥରେ ବେଢ଼ା ପରିକ୍ରମା କରିବା ଏବଂ ମା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ରଥରେ ଦର୍ଶନ ଦେବେ। ସେପଟେ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଚାଲିବ। ଏହି 9 ଦିନ ଧରି ମା ବିରଜାଙ୍କୁ ପ୍ରତ୍ୟେକ ଦିନ ବୈତରଣୀ ନଦୀ ଜଳରେ ସ୍ନାନ କରାଯିବାର ବିଧି ରହିଛି। ଅନ୍ୟପଟେ ମାଙ୍କ ରଥଯାତ୍ରାରେ ସାମିଲ ହେବା ସହିତ ସୁରୁଖୁରୁରେ ଦର୍ଶନ ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରଥଯାତ୍ରା ନିୟନ୍ତ୍ରଣ ପାଇଁ ମନ୍ଦିର ବେଢ଼ା ଚାରିପଟେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଦଶହରାରେ ମାଙ୍କ ନିକଟରେ ବଳି ପଡ଼ିଥାଏ। ହେଲେ ଏ ପରମ୍ପରାରେ ଏକ ନୂଆ ଧାରା ଯୋଡ଼ି ଦେଇଛନ୍ତି ବରଗଡ଼ ଜିଲ୍ଲାର ଶେଷ ସୀମାରେ ଥିବା ଲୁହୁରାଚାଟି ସାର୍ବଜନୀନ ଦୁର୍ଗାପୂଜା କମିଟି। ପଶୁବଳିକୁ ବିରୋଧ କରି ପୀଠରେ 23 ବର୍ଷ ଧରି ଚାଲିଛି ଜୁଗାର ଏବଂ କାକରା ଭୋଗ। ଏହା ହିଁ ଏ ମଣ୍ଡପର ବିଶେଷତ୍ୱ।
ବାଜୁଛି ଦୁଲୁଦୁଲି, ଶଙ୍ଖ, ଘଣ୍ଟ ଘଣ୍ଟା, ତା ସାଙ୍ଗକୁ ପଣ୍ଡିତଙ୍କର ମନ୍ତ୍ରପାଠ। ଶାରଦୀୟ ପାର୍ବଣରେ ଦଶହରାକୁ ନେଇ କମ୍ପୁଛି ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ଲୁହୁରାଚଟି ଗାଁ। ବରଗଡ଼ ଜିଲ୍ଲାର ପୁରା ସୀମାନ୍ତ ଅଞ୍ଚଳର ଏ ଗାଁର ଦଶହରା ନିଆରା। ପାରମ୍ପରିକ ଶକ୍ତିପୀଠରେ ପଶୁ ବଳି ଦିଆଯାଏ, ହେଲେ ଏଠାରେ ପଶୁ ବଳିକୁ ବିରୋଧ କରାଯାଇଛି। 2 ଦଶନ୍ଧି ଧରି ଲୁହୁରାଚଟି ସାର୍ବଜନୀନ ଦୁର୍ଗାପୂଜା କମିଟି ମାଙ୍କୁ ଜୁଗାର ଓ କାକରା ଭୋଗ ଦେଇ ଆସୁଛି।
ଆଶାତୀତ ଭାବେ ମୁଇଁ ବହୁତ ସୌଭାଗ୍ୟବାନ ଯେ କି ମୋର୍ ଭାଇମାନେ, ଆମର ଗ୍ରାମବାସୀ ମୋତେ ଏଇ ସୁଯୋଗଟା ଦେଇଛନ୍ ଯେ ମାଆଙ୍କର ସେବା କରବାର୍ ଲାଗି, ଆଉ ମାଆଙ୍କର ଆଶୀର୍ବାଦ ବଳରେ ମୁଇଁ ଆଜି ବହୁତ କିଛି ପାଇଛେ।
ଏଠାରେ ଆମର ପଶୁ ବଲି ବିରୋଧ, କାକରା ଭୋଗ ପିଠା ହେସି, କୁଷ୍ମାଣ୍ଡ ବଲି ହେସି, ଜୁଗାର ବଲି ହେସି, ସପ୍ତଶତୀ ଚଣ୍ଡୀପାଠ ସକାଳୁ ଆରମ୍ଭ ହେସି।
ବଳି ଦେଲେ ରକ୍ତ ପାଇ ମା ଖୁସି ହେବେ। ଦେବୀ ପୀଠରେ ଥିବା ଏହି ଅନ୍ଧବିଶ୍ୱାସକୁ 2 ଦଶନ୍ଧି ହେଲା ଦୂରେଇ ଦେଇଛନ୍ତି ଗ୍ରାମବାସୀ। ଭାଇଚାରା, ଏକତା ଓ ସଦ୍ଭାବନାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ଏ ବର୍ଷ ରାଜମହଲର ତୋରଣ ଏବଂ 15 ଫୁଟ ଉଚ୍ଚର ମାଙ୍କ ମୃଣ୍ମୟ ପ୍ରତିମା ଆକର୍ଷଣର କେନ୍ଦ୍ର ହେବ ବୋଲି କହିଛନ୍ତି କମିଟି ସଦସ୍ୟ।
ଦୀର୍ଘ 2 ବର୍ଷ ହେଲା ଲୁହୁରାଚଟିରେ ଲକଡାଉନର ଲାଗି ପୂଜା ହେଇ ନା ପାରୁଥାଇ, ବାକି ପୂଜା ହେଉଥିଲା, ବାକି ଯାତ୍ରା ହେଇ ନା ପାରୁଥାଇ। ବଟ୍ ଏଇ ବର୍ଷ ବହୁତ ବହୁତ ବଢ଼ିଆ ଯାତ୍ରା ହେଉଛି।
ଆମର ପୂଜାଟା ହେଲାନ 23 ବରଷ, ଯେନ୍ଟାକି ଆମର ଗାଁର ସହଯୋଗରେ, ସମଗ୍ର ଗୋଟେ ସହଯୋଗରେ ଆମର ଗାଁର ପୂଜା ହେଉଛି। ସବୁ ଗୋଟେ ଭାଇଚାରା ଏକ ହେଇକରି ଆମେ ଅଛୁ।
ଶାରଦୀୟ ଦଶହରା ସହିତ ରାମଲୀଳା ଓ ରାବଣ ପୋଡ଼ି ମଧ୍ୟ ଧୁମଧାମରେ କରିବାକୁ ଆଗେଇ ଚାଲିଛି ପ୍ରସ୍ତୁତି। ବରଗଡ଼ ଜିଲ୍ଲା ଲୁହୁରାଚଟି ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ବ୍ୟବସ୍ଥା ନଥାଇ ଡେଡଲାଇନ୍କୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଏହା ସହିତ ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେପଟେ ଅକ୍ଟୋବର 1ରୁ ରାଜ୍ୟରେ ଚେକିଂ କଡ଼ାକଡ଼ି ହେବାକୁ ଥିବାବେଳେ କେବଳ ବୁକିଂ ରସିଦ ଦେଖାଇଲେ ଫାଇନ୍ରୁ ବର୍ତ୍ତି ପାରିବେ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏହାରି ଭିତରେ ଅନଲାଇନ୍ ସାଇଟ୍ ଖୋଲୁନଥିବା ଏବଂ ଅନଲାଇନ୍ ବୁକିଂ ବାବଦରେ ଅବଗତ ନ ହୋଇପାରିବା ଏକ ସମସ୍ୟା ସୃଷ୍ଟି କରିଛି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା, ବ୍ୟବସ୍ଥା ନଥାଇ ଡେଡଲାଇନ୍କୁ ହାଇକୋର୍ଟଙ୍କ ନାପସନ୍ଦ। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ବ୍ୟବସ୍ଥା ନଥାଇ ଡେଡଲାଇନ୍କୁ ନାପସନ୍ଦ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏବେ ରାଜ୍ୟର ସମସ୍ତ ଲୋକଙ୍କ ପାଖରେ ଅନଲାଇନ୍ ବ୍ୟବସ୍ଥା ନାହିଁ। ଏଚ୍ଏସ୍ଆର୍ପିରେ ବୁକ୍ କରିବା ସମ୍ଭବ ମଧ୍ୟ ହେଉନାହିଁ। କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ଅବଗତ କରାଇବାକୁ ରାଜ୍ୟ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ବିଭାଗରୁ ମତାମତ ଆଣି କୋର୍ଟରେ ଉପସ୍ଥାପନ କରିବାକୁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
କୋର୍ଟ ଜାଣିବାକୁ ଚାହିଁଲେ କି କ'ଣଟା ଇନଫ୍ରାଷ୍ଟ୍ରକ୍ଚର ରହିଛି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ 3 ମାସ ଭିତରେ ଚେଷ୍ଟା କରୁଛି ଟାଇମ୍ ଲାଇନ୍ ଦେଇକି ଇମ୍ପ୍ଲିମେଣ୍ଟ କରିବାକୁ। ଆଉ କୋର୍ଟ ନିଜର ଡିସାଟିସ୍ଫାକ୍ସନ୍ ବି ଏକ୍ସପ୍ରେସ୍ କରିଥିଲେ, କହିଥିଲେ କି ଏଟାକୁ ଇନଷ୍ଟ୍ରକ୍ସନ୍ ନିଆଯାଉ। ଆଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ମଧ୍ୟ ଟାଇମ୍ ମାଗିଲେ ଟୁ ଟେକ୍ ଇନଷ୍ଟ୍ରକ୍ସନ୍। ଆଉ ଏଇଟା 30 ତାରିଖକୁ ରହିଛି।
2019 ଏପ୍ରିଲ ପୂର୍ବର ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। 1, 2, 3, 4ରେ ସରୁଥିବା ଗାଡ଼ି ନମ୍ବର ପାଇଁ ଡେଡ୍ଲାଇନ୍ ରହିଛି ସେପ୍ଟେମ୍ବର 30। ଗାଡ଼ି ନମ୍ବର ଶେଷ ଅଙ୍କ 5, 6 ଥିଲେ ଡେଡ୍ଲାଇନ୍ ଅକ୍ଟୋବର 31 ରହିଛି। ଗାଡ଼ି ନମ୍ବର ଶେଷ ଅଙ୍କ 7, 8ରେ ସରୁଥିଲେ ନଭେମ୍ବର 30 ରହିଛି ଡେଡ୍ଲାଇନ୍। ଗାଡ଼ି ନମ୍ବର ଶେଷ ଅଙ୍କ 9 କିମ୍ବା 0 ପାଇଁ ଡେଡ୍ଲାଇନ୍ ଡିସେମ୍ବର 31। ଧାର୍ଯ୍ୟ ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ବୁକିଂ କରିଥିଲେ ଫାଇନ୍ରୁ ବର୍ତ୍ତି ପାରିବେ ଚାଳକ। ଚେକିଂ ବେଳେ online number plate booking slip ଦେଖାଇଲେ ବର୍ତ୍ତିବେ। ଆଇନ ଉଲ୍ଲଂଘନ କଲେ 5ରୁ 10,000 ପର୍ଯ୍ୟନ୍ତ ଜରିମାନା ବ୍ୟବସ୍ଥା ରହିଛି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ କିଛିକାଂଶ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଛି। ହେଲେ ଅଧିକାଂଶ ଗାଡ଼ି ଚାଳକ ଏପର୍ଯ୍ୟନ୍ତ ନୂଆ ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି। ଅନଲାଇନ୍ ସାଇଟ୍ ଖୋଲୁନଥିବା ଏବଂ ଅନଲାଇନ୍ ବୁକିଂ ବାବଦରେ ଅବଗତ ନ ହୋଇପାରିବା ଏକ ସମସ୍ୟା ସୃଷ୍ଟି କରିଛି। ଏହାରି ଭିତରେ ଫାଇନ୍ ନେଇ ଡେଡ୍ଲାଇନ୍ ଦିଆଯାଇଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି।
ସ୍ଲଟ୍ ତ ଇନ୍ ଟାଇମ୍ରେ ମିଳୁନାହିଁ, ଯିଏ ବି ବୁକ୍ କରୁଛି ମିଳୁନାହିଁ। ତା ଦେହରେ ଗୋଟେ ହେଉଛି କ'ଣ ନା ଗୋଟେ ଫାଇନ୍ ଆଦାୟ କରିବା ବି ଗୋଟେ ପ୍ରହସନ ହେଇଛି। କୌଣସି ପ୍ରକାର ଫାଇନ୍ ଆଦାୟ କରିବା, ଆରେ ଫାଇନ୍ ଆଦାୟ କରିବା ପାଇଁ ଯେଉଁ ସିଷ୍ଟମେଟିକ୍ ଅଛି, ଲୋକଙ୍କୁ ପ୍ରପରଲି ସ୍ଲଟ୍ ଦେବା ପାଇଁ। ଲୋକ ବାରମ୍ବାର, ଏଇଟା ସମ୍ଭବ ନୁହେଁ ଯେ ଜଣେ ଯାଇକି ସବୁଦିନ ଯାଇକି ଗୋଟେ ନେଟ୍ କ୍ୟାଫେରେ ଦେଖୁଥିବ କେଉଁଦିନ ସ୍ଲଟ୍ ଆସିବ, ଏଇଟା ସମ୍ଭବ ନୁହେଁ।
ବର୍ଷାରେ ଘରୁ ବାହାରି ପାରୁନାହାନ୍ତି ଲୋକ। ଏ ବ୍ୟସ୍ତ ଥିବା ଭିତରେ ତାକୁ ଯଦି ଆହୁରି 3-4 ମାସ ଘୁଞ୍ଚେଇ ଦିଆଯାଆନ୍ତା, ଅପ୍ ଟୁ ମାର୍ଚ୍ଚ ଏଇ ଇୟର ଏଣ୍ଡିଂ ପର୍ଯ୍ୟନ୍ତ, ଫାଇନାନ୍ସିଆଲ ଇୟର ଏଣ୍ଡିଂ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆନ୍ତା, ତାହେଲେ ଭାବୁଛି ଏ ଠିକ୍ ହୁଅନ୍ତା। କାହିଁକି ଲୋକ ଚାଷରେ ବ୍ୟସ୍ତ, ଚାଷ କରିବେ ନା ଆପଣ ନମ୍ବର ପ୍ଲେଟ୍ ଚେଞ୍ଜ କରିବେ?
ଏବେ ଆସନ୍ତୁ ନଜର ପକାଇବା କେମିତି ନୂଆ ନମ୍ବର ବୁକ୍ କରିବେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP ପାଇବା ପାଇଁ ଜୁନ୍ 1ରୁ ବୁକିଂ ଆରମ୍ଭ ହୋଇଛି। ନମ୍ବର ପ୍ଲେଟ୍ ଯୋଗାଇବା ପାଇଁ ରାଜ୍ୟରେ ଚାରିଟି ସଂସ୍ଥା ରହିଛି। ସିଆମ୍ ପକ୍ଷରୁ ଏକ ୱେବ୍ ପୋର୍ଟାଲ www.siam.in ପ୍ରସ୍ତୁତ କରାଯାଇଛି। ସିଆମ୍ ପୋର୍ଟାଲକୁ ଯାଇ ବୁକ୍ ମାଇ HSRPରେ କ୍ଲିକ୍ କରିବେ। www.siam.in ପୋର୍ଟାଲରେ ଗାଡ଼ି ସମ୍ପର୍କିତ ସୂଚନା ଦେବେ। କେଉଁ କମ୍ପାନୀ ଗାଡ଼ି, ଇଞ୍ଜିନ୍ ଓ ଚେଚିସ୍ ନମ୍ବର ଲେଖିବାକୁ କୁହାଯିବ। ତଥ୍ୟ ଠିକ୍ ଥିଲେ ଦିନ ଓ ସ୍ଥାନ ଧାର୍ଯ୍ୟ କରିବାକୁ ବିକଳ୍ପ ଆସିଯିବ। ଗାଡ଼ି ନିର୍ମାଣକାରୀ କମ୍ପାନୀ ଏହି ନମ୍ବର ପ୍ଲେଟ୍ ଯୋଗାଇ ଦେବେ। ଆବେଦନର ସପ୍ତାହକ ମଧ୍ୟରେ ମିଳିବ ନମ୍ବର ପ୍ଲେଟ୍। ହେଲେ ନିର୍ଦ୍ଧାରିତ ସମୟ ଭିତରେ ଆବେଦନକାରୀଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ଏବେ ସମସ୍ୟା ଉପୁଜୁଛି। ସେପଟେ ଅକ୍ଟୋବର 1ରୁ ରାଜ୍ୟରେ ଚେକିଂ କଡ଼ାକଡ଼ି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ତେଣୁ ନୂଆ ନମ୍ବର ପ୍ଲେଟ୍ ବୁକିଂରେ ଅସୁବିଧା ଉପୁଜୁଥିବାରୁ ଗାଡ଼ି ଚାଳକଙ୍କୁ ଲାଗିଛି ଫାଇନ୍ର ଭୟ। କଟକରୁ ନଭେଶ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ଆଦିବାସୀ ପର୍ବତାରୋହଣ ଶିବିର। ଏକ ସପ୍ତାହ ବ୍ୟାପୀ ଏହି ଶିବିରରେ ଦେଶର 14ଟି ରାଜ୍ୟର 5ଟି NCC directorate ଅଧୀନରେ ଥିବା 510 NCC cadre ଯୋଗ ଦେଇଥିଲେ। ଗୁଡ଼ାହାଣ୍ଡି ଡୋକ୍ରି ଚଞ୍ଚରାଠାରେ ଅନ୍ତର୍ଜାତୀୟ ପର୍ବତାରୋହଣକାରୀ ଯୋଗବ୍ୟାସ ଭୋଇଙ୍କ ନେତୃତ୍ୱରେ ଏହି ପର୍ବତାରୋହଣକାରୀମାନେ ପାହାଡ଼ ଶିଖରକୁ ଯାଇ ପୁଣି ଫେରିଥିଲେ। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ଡୋକ୍ରି ଚଞ୍ଚରାର ସର୍ବବୃହତ୍ ଜଳପ୍ରପାତରେ ଏହି ଦୁଃସାହସିକ ଟ୍ରାକିଂ କରାଯାଇଥିଲା। ଗତ 2018 ମସିହାରେ ଯୋଗବ୍ୟାସ ଭୋଇ ଏହି ପର୍ବତକୁ ଆରୋହଣ କରିଥିବା ବେଳେ ଏହା ଓଡ଼ିଶାର ସର୍ବବୃହତ୍ ଟ୍ରାକିଂ ପଏଣ୍ଟ। କଳାହାଣ୍ଡିର ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ, ଲୁକାୟିତ ପର୍ଯ୍ୟଟନସ୍ଥଳୀ, ଜିଲ୍ଲାର ଆଦିବାସୀ ପରମ୍ପରା ତଥା ସାଂସ୍କୃତିକ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଉଦ୍ଦେଶ୍ୟରେ ଏହି ଶିବିରର ଆୟୋଜନ କରାଯାଇଛି। କଳାହାଣ୍ଡି ଜିଲ୍ଲାର ରାବଣଧର, ଫୁର୍ଲିଝରଣ ସମେତ ଅନ୍ୟାନ୍ୟ ସ୍ଥାନରେ ଦୀର୍ଘ ଏକ ସପ୍ତାହ ଧରି ଏହି ପର୍ବତାରୋହଣ କାର୍ଯ୍ୟକ୍ରମ ଚାଲିଥିଲା। ନାଗାଲାଣ୍ଡ, ମଣିପୁର, ମଧ୍ୟପ୍ରଦେଶ, ଆସାମ, ତ୍ରିପୁରା, ଛତିଶଗଡ଼ ସମେତ ମୋଟ 14 ଗୋଟି ରାଜ୍ୟର ପର୍ବତ ଆରୋହୀଙ୍କ ସମେତ ନାଭାଲ ଆର୍ମିର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ।
14ଟା ରାଜ୍ୟର ହାରାହାରି 510 କ୍ୟାଡେଟ୍ ଆସିଛନ୍ତି ଆଉ 5 ଡାଇରେକ୍ଟରେଟ୍ସରୁ ଆସିଛନ୍ତି, ଡିଫରେଣ୍ଟ ଷ୍ଟେଟ୍: ଛତିଶଗଡ଼, ମଧ୍ୟପ୍ରଦେଶ, ନାଗାଲାଣ୍ଡ, ତ୍ରିପୁରା, ମଣିପୁର, ଆନ୍ଧ୍ରପ୍ରଦେଶ, ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି।
मैं मणिपुर से हूँ। हम NER reason से आया है और मैं इधर कालाहांडी में डोकरी चांचला में इधर हम ट्रैक करने आए हैं और ये जगह का वातावरण और नेचुरल ब्यूटी बहुत अच्छा है। इधर आके हमें बहुत मज़ा आया।
यहाँ बहुत बढ़िया लग रहा है। यहाँ पे आकर के यहाँ हमको अलग कल्चर देखने को मिल रहा है। यहाँ का नेचुरल ब्यूटी बहुत ज़्यादा है। यहाँ के लोग बहुत अच्छे हैं। उड़ीसा के लोग बहुत अच्छे हैं। जैसे हम इंदौर में रहते हैं, इंदौर में क्लीन है, वैसे यहाँ पे उड़ीसा में ग्रीन है।
ବଟାନି, ଜୁଲୋଜି, ଜୋଗ୍ରାଫି ଆଉ ଆନ୍ଥ୍ରୋପୋଲୋଜିର ଷ୍ଟୁଡେଣ୍ଟସ୍ ମାନେ ପ୍ଲସ୍ ଆମର NCC cadets ମାନେ ଆଉ ଯେଉଁମାନେ ଟ୍ରେକିଂରେ କ୍ୟାମ୍ପରେ ଆସିଛନ୍ତି ଅଲ୍ ଇଣ୍ଡିଆରୁ ସମସ୍ତେ ଆମେ ଆଉ ଡିଫରେଣ୍ଟ ଟିଚର୍ସ ମାନେ ସମସ୍ତେ ଆମେ ଆଜି ଡୋକ୍ରି ଚଚେରା ଆସିଥିଲୁ।
କଳାହାଣ୍ଡିର ଅନୁପମ ଅନନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଜାତୀୟ ସ୍ତରରେ ପହଞ୍ଚେଇବା। ଆଉ ଦ୍ୱିତୀୟ କଥା ହେଲା, ଆମ ନିଜର ଯେଉଁ ତୃପ୍ତି, ଯୁବକମାନଙ୍କର ବା NCC କ୍ୟାଡେଟମାନଙ୍କର ଯେଉଁ ଉତ୍ସାହ, ପ୍ରକୃତି ସାଙ୍ଗରେ ସେମାନଙ୍କର ସଂଯୋଗ, ଆଦିବାସୀମାନଙ୍କ ସାଙ୍ଗରେ ସେମାନଙ୍କ ସଂଯୋଗ, ସେ ସବୁକୁ ଆମେ ଏକାଠି ମିଶେଇକିରି ଏ ଶିବିର।
ଏଇଟାର ନାଁ ହେଉଛି ଓଡ଼ିଶା ଟ୍ରାଇବାଲ୍ ଟ୍ରେକ୍। ଆଉ ବେସିକାଲି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେଉଁ କଲଚର, ଆମର ଆଦିବାସୀ ପ୍ରିମିଟିଭ୍ ଟ୍ରାଇବ୍ ମାନଙ୍କର ଯେଉଁ ଚାଲିଚଳନ, ତାଙ୍କର କଲଚର, ତାଙ୍କର ଖାଇବା ପିଇବା, ଏସବୁ ଜିନିଷ ଆମେ ଏଇ ପିଲାଙ୍କୁ ବତାଉଛୁ।
ଦୁର୍ନୀତିକୁ ବିରୋଧ କରିବାରୁ ମିଳିଲା ଦଣ୍ଡ। ସାଧୁ ଏବଂ ସଚୋଟ ଅଧିକାରୀଙ୍କୁ ଆକ୍ରୋଶମୂଳକ ବଦଳି କରାଯାଇଛି। ଯାଜପୁର ସିଡିଏମ୍ଓଙ୍କ ରାତି ଅଧିଆ ବଦଳିକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଚାଲିଥିବା ଆଖିବୁଜା ଦୁର୍ନୀତିକୁ ସାମ୍ନାକୁ ଆଣିବାରୁ ଚକ୍ଷୁଶୂଳ ହୋଇଥିଲେ ସିଡିଏମ୍ଓ ଡାକ୍ତର ବିରଞ୍ଚି ନାରାୟଣ ବାରିକ। ନିର୍ମଳ ଯୋଜନାରେ ଇ ଟେଣ୍ଡର ନକରି ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦିଆଯାଉଥିଲା କାର୍ଯ୍ୟାଦେଶ, ଯାହାକୁ ବିରୋଧ କରିଥିଲେ ସିଡିଏମ୍ଓ। ଏଥିପାଇଁ ତାଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି ବୋଲି ଖୋଲାଖୋଲି କହିଛନ୍ତି ସିଡିଏମ୍ଓ, ଯାହା ତାଙ୍କ କାର୍ଯ୍ୟଦକ୍ଷତା ଏବଂ ସଚୋଟତାର ଦାଗ ଲଗାଇଛି। ଏବେ ସେ ଚାକିରି ଛାଡ଼ିବା ପାଇଁ ବିଚାର କରୁଛନ୍ତି। ପୁରସ୍କାର ବଦଳରେ ଦଣ୍ଡ, ସାଧୁ ଓ ସଚୋଟ ଅଧିକାରୀଙ୍କୁ ବଦଳି, ଦୁର୍ନୀତିକୁ ବିରୋଧ କରିବାରୁ ଆକ୍ସନ। ଯାଜପୁର ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକଙ୍କ କଳାହାଣ୍ଡି ବଦଳିକୁ ନେଇ ଉଠିଛି ଏଭଳି ପ୍ରଶ୍ନ। ହଠାତ୍ କାହିଁକି ବଦଳିଲେ ସିଡିଏମ୍ଓ? ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଚାଲିଥିବା ଦୁର୍ନୀତି ରାସ୍ତାରେ ହୋଇଥିଲେ କି କଣ୍ଟା? ବଦଳିକୁ ନେଇ ମୁହଁ ଖୋଲିଛନ୍ତି ସିଡିଏମ୍ଓ ଡାକ୍ତର ବିରଞ୍ଚି ନାରାୟଣ ବାରିକ। କହିଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ଜିଲ୍ଲାରେ ଚାଲିଛି ବ୍ୟାପକ ଅନିୟମିତତା। ଏହାକୁ ବିରୋଧ କରିବାରୁ ତାଙ୍କୁ ବଦଳି କରାଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସମସ୍ତ ପ୍ରକାର ଟେଣ୍ଡର ଇ ମାର୍କେଟିଂ ଜରିଆରେ କରିବାର ନିୟମ ରହିଛି। ମାତ୍ର ଇ ଟେଣ୍ଡର ନ କରି ସ୍ଥାନୀୟ ଲୋକପ୍ରତିନିଧିଙ୍କ ସମ୍ପର୍କରେ ଥିବା କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଦିଆଯାଉଥିଲା କାର୍ଯ୍ୟାଦେଶ, ଯାହାକୁ ବିରୋଧ କରିବାରୁ ତାଙ୍କୁ କଳାହାଣ୍ଡିକୁ ବଦଳି କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ତାଙ୍କୁ ବ୍ୟଥିତ କରିଛି। ସ୍ୱେଚ୍ଛାକୃତ ଅବସର ପାଇଁ ସେ ବିଚାର କରୁଛନ୍ତି ବୋଲି କହିଛନ୍ତି।
ଆଉ ଏଠି ତ ମୁଁ ସିନ୍ସିୟରଲି କାମ କରୁଥିଲି, କ'ଣ ପାଇଁ ବଦଳି ହେଲା ମୁଁ ଜାଣିପାରୁନି। ମୁଁ ଭାବୁଛି ଯେଉଁ ଟେଣ୍ଡରଟା ଆମର କ୍ୟାନସେଲ୍ କରାହେଲା, ତା ପାଇଁ କେନ୍ଦ୍ରାପଡ଼ା ଆଉ କେଉଁଝର ଜିଲ୍ଲା ସହିତ କମ୍ପେୟାର କରି ଦେଖିଲା ବେଳକୁ ସେ ଟେଣ୍ଡରଟା ଅଧିକ ଥିଲା ରେଟ୍। ସେଥିପାଇଁ ଆମେ କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟରଙ୍କ ଆପ୍ରୁଭାଲ୍ ଏଇଟା କ୍ୟାନସେଲ୍ କରା। ଏ ଜିଲ୍ଲା ତ ମୋର, ମୁଁ ଏଠି ଜନ୍ମ ହୋଇଛି, ତଥାପି ଏଠି ମୁଁ କାମ କରିପାରୁନି, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଟିକେ ହୁସିଆର ହେଇ କାମ କରିବେ। ଆଉ
ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଡିପିଏମ୍ ଚିନ୍ମୟ ବରାଳଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ନିର୍ମଳ ଯୋଜନାରେ ନିର୍ଦ୍ଦିଷ୍ଟ ସଂସ୍ଥାକୁ ହାଉସକିପିଂ ଦାୟିତ୍ୱ ଦେଇ ସରକାରୀ ଅର୍ଥ ଆତ୍ମସାତରେ ସହଯୋଗ କରୁଥିଲେ ପୂର୍ବତନ ଡିପିଏମ୍। ଜିଲ୍ଲାର ସମସ୍ତ ଚିକିତ୍ସାଳୟ ସଫେଇ ପାଇଁ ମାସିକ 25 ଲକ୍ଷ ଖର୍ଚ୍ଚ ହିସାବରେ ବାର୍ଷିକ 3 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା। ଏହି ଖର୍ଚ୍ଚର ପୁରୁଣା ଏବଂ ବର୍ତ୍ତମାନର ହିସାବରେ ତାଳମେଳ ନାହିଁ। ପଡ଼ୋଶୀ କେନ୍ଦୁଝର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତୁଳନାରେ ଯାଜପୁର ଜିଲ୍ଲାରେ 20 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିଲା। ଏହି ଅନିୟମିତତାକୁ ପଦାକୁ ଆଣିଥିଲେ ସିଡିଏମ୍ଓ ବିରଞ୍ଚି ନାରାୟଣ ବାରିକ। ଦୁର୍ନୀତି ଧରାପଡ଼ିଯିବା ଭୟରେ ଡିପିଏମ୍ ଚିନ୍ମୟ ବରାଳ ଅସୁସ୍ଥତା ଦର୍ଶାଇ 45 ଦିନ ଛୁଟିରେ ରହିଥିଲେ। ବର୍ତ୍ତମାନ ସେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ ବଡ଼ ଧରଣର ଦୁର୍ନୀତି ଚାଲିଥିବା ନେଇ ଯେଉଁ ସନ୍ଦେହ ହେଉଥିଲା, ତାହା ଆହୁରି ଦୃଢ଼ୀଭୂତ ହୋଇଛି। ସିଡିଏମ୍ଓଙ୍କୁ ଆକ୍ରୋଶମୂଳକ ଭାବରେ କଳାହାଣ୍ଡିକୁ ବଦଳି କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ସେ କୌଣସି ନିୟମ ବହିର୍ଭୂତ କାମ କରିନାହାନ୍ତି, ନମ୍ବର 1। ନମ୍ବର 2, ନିଷ୍ଠାବାନ, ସଚ୍ଚୋଟ, ନିସ୍ୱାର୍ଥପର ଭାବରେ କାମ କରୁଥିଲେ ଆଉ ଯେଉଁଟା ଠିକ୍ ସେଇଟା ସେ କରୁଥିଲେ। It was a surprise for all of us. ଆମ ପାଇଁ, ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା, ଯେଉଁ ଲୋକ ଭଲ କାମ କରୁଥିଲେ ହଠାତ୍ କେମିତି ତାଙ୍କ ଟ୍ରାନ୍ସଫର ହେଇଗଲା।
ଜିଲ୍ଲାର ଅଧିବାସୀମାନେ ଆମେ ବ୍ଲାଇଣ୍ଡଲି ଭଲ ପାଉଥିଲୁ ଜଣେ ସିଡିଏମ୍କୁ, ତାଙ୍କର କାର୍ଯ୍ୟଧାରାକୁ ନେଇକି, ଜଣେ ସଚ୍ଚୋଟ ଅଫିସର। ଏବଂ ମାନେ କେତେକ କ୍ଷେତ୍ରରେ ତାଙ୍କ ଉପରେ ଯେଉଁ ଚାପ ଆସେ, ସେଟାକୁ ସେ ସ୍ୱାଭାବିକ ଢଙ୍ଗରେ ଏଡ଼େଇ ଦେଇକି ମାନେ ଯାହା ନ୍ୟାୟୋଚିତ କାର୍ଯ୍ୟ ତାହା କରୁଥିଲେ। କିନ୍ତୁ ହଠାତ୍ ତାଙ୍କର ଏଇ ଯେଉଁ ଆକ୍ରୋଶମୂଳକ ଭାବେ ବଦଳି, ଏଟାକୁ ଆମେ ଜିଲ୍ଲାବାସୀ ଭଲରେ ଗ୍ରହଣ କରିପାରୁନୁ।
ନିର୍ମଳ ଯୋଜନାରେ ଆର୍ଥିକ ହେରଫେର ହୋଇଥିବା ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଅଫଲାଇନ୍ ଟେଣ୍ଡର ବାତିଲ କରି ଜିଇଏମ୍ ଜରିଆରେ ଟେଣ୍ଡର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାହା ସମ୍ଭବ ହୋଇପାରି ନାହିଁ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।